Hello friends, welcome to my channel SS Explain. ଆଜି ଆମେ ପଢ଼ିବା ଭଗ୍ନାଂଶ ବା ଫ୍ରାକ୍ସନ୍। ଭଗ୍ନାଂଶ କହିଲେ କୌଣସି ଏକ ସମ୍ପୂର୍ଣ୍ଣ ବସ୍ତୁର ବା ଜିନିଷର ଏକ ଅଂଶକୁ ଦର୍ଶାଇବା ପାଇଁ ଭଗ୍ନାଂଶର ସୃଷ୍ଟି ହୋଇଥିଲା। ମନେ କରାଯାଉ ଏହା ଗୋଟିଏ ଲେମ୍ବୁ, ଏହା ଗୋଟିଏ ଲେମ୍ବୁ। ଏହାକୁ ସମାନ ଚାରି ଭାଗରେ ବିଭକ୍ତ କରାଗଲା ଏବଂ ଏହି ସମାନ ଚାରି ଭାଗରୁ ଗୋଟିଏ ଭାଗ ନିଆଗଲା। ଚାରି ଭାଗରୁ ଏକ ଭାଗ ବା ଏକ ବିଭକ୍ତକ ଚାରି। ଯଦି ଆମେ ଏହି ସମାନ ଚାରି ଭାଗରୁ ଦୁଇ ଭାଗ ନେମୁ, ତେବେ ଚାରି ଭାଗରୁ ଦୁଇ ଭାଗ ବା ଦୁଇ ବିଭକ୍ତକ ଚାରି। ସେହିପରି ଯଦି ଆମେ ଏହି ସମାନ ଚାରି ଭାଗରୁ ତିନି ଭାଗ ନେଇଯିବା, ତାହେଲେ ଚାରି ଭାଗରୁ ତିନି ଭାଗ ବା ତିନି ବିଭକ୍ତକ ଚାରି। ଏଠାରେ ଏକ ବିଭକ୍ତକ ଚାରି, ଦୁଇ ବିଭକ୍ତକ ଚାରି, ତିନି ବିଭକ୍ତକ ଚାରି ଏକ ଭଗ୍ନାଂଶ, ଏକ ଭଗ୍ନାଂଶ। ତେଣୁ ତେବେ ଏକ ବିଭକ୍ତକ ଚାରି, ଏଠାରେ ଏକ ହେଉଛି ଲବ ଏବଂ ଦୁଇ ହେଉଛି, ଚାରି ହେଉଛି ହର। ଲବକୁ ଇଂରାଜୀରେ ନ୍ୟୁମରେଟର କୁହାଯାଏ, ନ୍ୟୁମରେଟର କୁହାଯାଏ ଓ ହରକୁ ଡିନୋମିନେଟର କୁହାଯାଏ। ତ ଏ ହେଲା ଭଗ୍ନାଂଶ। ଆମେ ଏବେ ପଢ଼ିବା ଭଗ୍ନାଂଶର ପ୍ରକାର। ଭଗ୍ନାଂଶର ପ୍ରକାର। ପ୍ରଥମେ ହେଲା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ, ଯେଉଁ ଭଗ୍ନାଂଶରେ ଲେଖିପାରିବେ, ଯେଉଁ ଭଗ୍ନାଂଶରେ ଲବ ସାନ ଓ ହର ବଡ଼ ଥାଏ, ହର ବଡ଼ ଥାଏ, ତାକୁ ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ କୁହାଯାଏ। ଉଦାହରଣ ଏଠି ନେବା। ଉଦାହରଣ 3 ବିଭକ୍ତ 4, 5 ବିଭକ୍ତ 9, 6 ବିଭକ୍ତ 8, ଏଗୁଡ଼ିକ ହେଲେ ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ। ଦ୍ୱିତୀୟରେ ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ।
ପ୍ରକୃତ ଭଗ୍ନାଂଶର ବିପରୀତ ହେଉଛି ଅପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ଲବ ବଡ଼ ଓ ହର ସାନ ଥାଏ, ତାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଉଦାହରଣ ନେବା ଏଠି 4 ବିଭକ୍ତ 2, 3 ବିଭକ୍ତ 2 ଓ 6 ବିଭକ୍ତ 8, 6 ବିଭକ୍ତ 4 ଇତ୍ୟାଦି ଇତ୍ୟାଦି। ତୃତୀୟରେ ହେଲା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଏକ ପୂର୍ଣ୍ଣ ସଂଖ୍ୟା ସହିତ ଏକ ପୂର୍ଣ୍ଣ ସଂଖ୍ୟା ସହିତ ଏକ ପୂର୍ଣ୍ଣ ସଂଖ୍ୟା ସହିତ ଏକ ପୂର୍ଣ୍ଣ ସଂଖ୍ୟା ସହିତ ଏକ ପ୍ରକୃତ ଭଗ୍ନାଂଶର ଯୋଗ କଲେ ମିଶ୍ର ଭଗ୍ନାଂଶ ସୃଷ୍ଟି ହୁଏ। ଯେପରି ପୂର୍ଣ୍ଣ ସଂଖ୍ୟା ଯୁକ୍ତ ମିଶ୍ର ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ। ଏକ୍ଜାମ୍ପଲ, 3 ଯୁକ୍ତ 2 ବିଭକ୍ତକ 4 ସମାନ 3.2 ବିଭକ୍ତ 4 ଏକ ମିଶ୍ର ଭଗ୍ନାଂଶ। ସେହିପରି ଚତୁର୍ଥରେ ହେଲା ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ, ଏକକ ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ଲବ ଏକ ହୋଇଥାଏ, ତାକୁ ଏକକ ଭଗ୍ନାଂଶ କୁହାଯାଏ। ଏକକ ଭଗ୍ନାଂଶ କୁହାଯାଏ। ଉଦାହରଣ: 1 ବିଭକ୍ତକ 4, 1 ବିଭକ୍ତକ 3, 1 ବିଭକ୍ତକ 7 ଇତ୍ୟାଦି ଇତ୍ୟାଦି।